ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଇଏ ନୋଟିସ୍ ଆପଣଙ୍କର ପ୍ରାୟ ଆପଣମାନେ ପ୍ରାୟ ଗତକାଲି ହିଁ ଦେଖିଥିବେ, ଠିକ୍ ଅଛି। ତ ଏ ନୋଟିସ୍ ଆପଣଙ୍କର ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE Odisha ତରଫରୁ। କେଉଁଥିପାଇଁ ଆସିଛି ନା ଆପଣଙ୍କର OTET ପରୀକ୍ଷା ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରିଲିଜ୍ କରିଦିଆଯାଇଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କର ପାସ୍ ମାର୍କ ଆପଣଙ୍କର କେତେ, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର କେତେ ଦିନ ରହିବ ଏବଂ ଆପଣ ସିଓର ସଟ୍ କେମିତି 110+ ମାର୍କ ରଖିବେ, ଗ୍ୟାରେଣ୍ଟେଡ଼ କ୍ୱାଲିଫାଏ କରିବେ। ତା ସହିତ ଆପଣ ନିଜର ପେପର୍ 1 ଆଉ ପେପର୍ 2ର ସିଲାବସ୍ ୱାଇଜ୍ କେମିତି ସବୁ କ୍ଲାସ୍ ଗୁଡ଼ାକୁ ଆପଣ ଦେଖିବେ, ଡିଟେଲ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ୟାର ନୋଟିଫିକେସନ୍ ଆପଣ କେଉଁଠୁ ପାଇପାରିବେ? ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ନଚେତ୍ ଆଜି ଆପଣ ଆଜିର ପ୍ରମେୟ ନ୍ୟୁଜ୍ ପେପରକୁ ଯଦି ଆପଣ ଓପେନ୍ କରିବେ ନା, ଆଜିର ପ୍ରମେୟ ନ୍ୟୁଜ୍ ପେପରର ପେଜ୍ ନମ୍ବର 10ରେ ଆପଣଙ୍କର ପବ୍ଲିଶ ହେଇଛି। ପେଜ୍ ନମ୍ବର ଆପଣଙ୍କର 10ରେ ଆପଣଙ୍କର ପବ୍ଲିଶ ହେଇଛି ଆପଣଙ୍କର ପ୍ରମେୟ ନ୍ୟୁଜ୍ ପେପର। ଏଇଠି ଦେଖନ୍ତୁ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଗ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କହିଦେଉଛି ଆଉ, ଠିକ୍ ଅଛି। ତ ଆପଣଙ୍କର OTET କେଉଁମାନେ ପରୀକ୍ଷା ଦେଇପାରିବେ ଦେଖନ୍ତୁ ଆଗ। OTET ସମସ୍ତେ ଦେଇପାରିବେ ଯଦି ଆପଣ CT କିମ୍ବା B.Ed ଯଦି ଖାଲି ଆପଣ ଆଡ଼ମିସନ୍ କରିଛନ୍ତି ନା, only admission, first year second year କିଛି ମ୍ୟାଟର୍ କରେନି, ଠିକ୍ ଅଛି। ଯଦି ଖାଲି ଆପଣ ଆଡ଼ମିସନ୍ କରିଛନ୍ତି ଦେନ୍ ଆପଣ OTET ପରୀକ୍ଷା ଦେଇପାରିବେ, ଠିକ୍ ଅଛି। ବୁଝିଗଲେ, କିଛି ଅସୁବିଧା ନାହିଁ। ଏବେ ଆପଣମାନେ କିଛି ପଚାରିବେ, ସାର୍ ଆନ୍ଧ୍ରା B.Ed କରୁଛୁ ଆଉ ଜଷ୍ଟ ଏବେ ଆଡ଼ମିସନ୍ କରିଛି ଆଉ ପରୀକ୍ଷା ଦେଇପାରିବି କି ନାହିଁ? ଆପଣ ଦେଇପାରିବେ, କିନ୍ତୁ ମୋର କହିବା କଥା ହେଉଛି ଆପଣ ଯଦି 5-10 ଦିନ ହେଲା ଆଡ଼ମିସନ୍ କରିଛନ୍ତି ତ ଆଗ ଟିକେ ପାଠ ପଢ଼ି ଦିଅନ୍ତୁ, ଆପଣ ପରେ ଦେବେ। ଏତେ ତରବର ହେଇକି ତ କିଛି ଲାଭ ନାହିଁ। ବଟ୍ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ଆପଣମାନେ ଦେଇପାରିବେ, ଠିକ୍ ଅଛି। ବୁଝିଗଲେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଆପଣଙ୍କୁ ଯେଉଁମାନେ ପାସ୍ ଆଉଟ୍ ତାଙ୍କୁ ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି, କିନ୍ତୁ ଯେଉଁମାନେ ପଢ଼ୁଛନ୍ତି ଫାର୍ଷ୍ଟ ଇୟର୍ରେ ହେଉ କିମ୍ବା ସେକେଣ୍ଡ ଇୟର୍ରେ ହେଉ, ଯେଉଁମାନେ ଆପଣଙ୍କର ପଢ଼ୁଛନ୍ତି ମାନେ ତାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ତାଙ୍କର ଅପଲୋଡ଼ କରିବାକୁ ପଡ଼ିବ। OTETରେ ଅପଲୋଡ଼ କରିବାକୁ ପଡ଼େ, CTETରେ ଆପଣଙ୍କର କିଛି ଅପଲୋଡ଼ ଦରକାର ନାହିଁ, ଠିକ୍ ଅଛି। ବୁଝିଗଲେ ନା? ତାହେଲେ କେଉଁମାନେ ପରୀକ୍ଷା ଦେଇପାରିବେ? ଆଉ ଯେଉଁମାନେ NIOSରେ CT କରିଛନ୍ତି ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନେ RCIରେ ଆପଣଙ୍କର CT କିମ୍ବା B.Ed କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ତ ସମସ୍ତେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ସମସ୍ତେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ଯେଉଁମାନେ ପଢ଼ୁଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ଆପଣଙ୍କର ପାସ୍ ଆଉଟ୍ ହେଇଯାଇଛନ୍ତି ସେମାନଙ୍କୁ ଆଉ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଏବେ ଦେଖନ୍ତୁ ଆପ୍ଲାଏ ଆପଣଙ୍କର କେବେଠାରୁ ଷ୍ଟାର୍ଟ? 10 ଅକ୍ଟୋବର ପାଖରୁ ଆପଣଙ୍କର ଷ୍ଟାର୍ଟ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର କେବେ ଅଛି? 19 ଅକ୍ଟୋବର ଅଛି। ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଟ୍ରାଏ କରିବେ 10 ତାରିଖରୁ 15 ତାରିଖ ଭିତରେ ହିଁ ଆପ୍ଲାଏ କରିବାକୁ, କାହିଁକି ନା ପରବର୍ତ୍ତୀ ସମୟରେ ଆପଣଙ୍କର ୱେବସାଇଟ୍ ଆଉ ଜମାରୁ ଖୋଲେନି। ତ ଯେତେବେଳେ ୱେବସାଇଟ୍ ଆପଣଙ୍କର ସ୍ଲୋ ହେଇଯିବ ନା, ସେତେବେଳେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ଆଉ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖନ୍ତୁ, ଆପଣ ଆପ୍ଲାଏ କଲା ସମୟରେ ଯେଉଁ ନାଁ ଦେବେ ନା, ମନେ ରଖନ୍ତୁ ଭଲସେ, ଯେଉଁ ନାଁ ଦେବେ, ଯେଉଁ ଡେଟ୍ ଅଫ୍ ବାର୍ଥ ଦେବେ, ବାପାଙ୍କ ନାଁ ଦେବେ, ଭଲସେ ଦେବେ, କାହିଁକି ନା ଯେଉଁଟା ଆପଣ ଦେବେ ସେଇଟା ଫାଇନାଲ୍। OTET certificate changes ହୁଏ ନାହିଁ। ପରେ ଆପଣ କାନ୍ଦୁଥିବେ, କହିବେ କି ସାର୍ କେମିତି ଚେଞ୍ଜ ହେବ, ସାର୍ ଟିକେ ଭୁଲ ହେଇଗଲା, ହେବନି। ମନେ ରଖନ୍ତୁ, ଯାହା ଆପଣ ଫର୍ମ ଫିଲ୍ଅପ୍ କରିବେ ସେଇଟା ଅନୁସାରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ତେଣୁ କରିକି ଟିକେ ବି ଭୁଲ କରିବେନି। ଯଦି ଟିକେ ବି ଭୁଲ କରିଦେଲେ ପରବର୍ତ୍ତୀ ସମୟରେ ତାହା ଚେଞ୍ଜ ହେବ ନାହିଁ, ଆଉ ସେଇ ନେମ୍ରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ, ଠିକ୍ ଅଛି। ବୁଝିଗଲେ? ତେଣୁକରି ଆପଣ ଟ୍ରାଏ କରିବେ 10 ତାରିଖରୁ 15 ତାରିଖ ଭିତରେ ହିଁ ଆପ୍ଲାଏ କରିବାକୁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବେନି, ନହେଲେ ସାଇଟ୍ ସ୍ଲୋ ହେଇଯିବ। ଆପଣ କହିବେ ସାର୍ କେମିତି କରିବି, କ'ଣ କରିବି, ହେବ ନାହିଁ ପରବର୍ତ୍ତୀ ସମୟରେ, ଠିକ୍ ଅଛି। ବୁଝିଗଲେ? ଦେନ୍ ଆପଣଙ୍କର ପରୀକ୍ଷା ଦେଖନ୍ତୁ କେବେ ହେବ।
ଯଦି 19 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ତ ଏଇ ମନ୍ଥରେ ଆପଣଙ୍କର ପରୀକ୍ଷା ହେବାର ଚାନ୍ସ ନାହିଁ। ଆପଣଙ୍କର ପରୀକ୍ଷା ନଭେମ୍ବରରେ ଆପଣଙ୍କର ହେବ, ଠିକ୍ ଅଛି। ନଭେମ୍ବର ବେଳକୁ ଆପଣଙ୍କର ପରୀକ୍ଷା ହେଇଯିବ, ଠିକ୍ ଅଛି। ଦେନ୍ OSSTET ପିଲାଙ୍କର ପରୀକ୍ଷା ହେବ। ଆଡ଼ମିଟ୍ କାର୍ଡ଼ ବଗେରା ବଗେରା କେବେ ଆସିବ? ଦେନ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି, ତ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର ଲାଇଫ୍ ଟାଇମ୍ ଅଟେ, ଠିକ୍ ଅଛି ନା? ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ଅଟେ, ଠିକ୍ ଅଛି। ଏବେ ଆପଣମାନେ ପଚାରିବେ କି ସାର୍, ପାସ୍ ମାର୍କ କେତେ? ତ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ ପାସ୍ ମାର୍କକୁ ଆପଣଙ୍କର କମେଇ ଦେବା ପାଇଁ, ଦେନ୍ ତ ଆପଣଙ୍କର ପାସ୍ ମାର୍କ କମିଯିବ, ଠିକ୍ ଅଛି। ମାନେ ଯେମିତି OSSTET ପାଇଁ ଥିଲା, ସେମିତି କମିଯିବ। ବଟ୍ ଯଦି ଆପଣଙ୍କର ପାସ୍ ମାର୍କ ନ କମାଏ, ଦେନ୍ ତା ବିଷୟରେ ଆମେ ଡିସ୍କସନ୍ କରିବା ପରବର୍ତ୍ତୀ ସମୟରେ, ଯେମିତି ଫୁଲ୍ ନୋଟିଫିକେସନ୍ ଆସିଯିବ, ଜଣାପଡ଼ିଯିବ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ଡିଟେଲ୍। ଆଉ କେଉଁମାନେ ପେପର୍ ୱାନ୍କୁ ଆପ୍ଲାଏ କରିପାରିବେ ଜାଣିଛନ୍ତି ନା ଆପଣ? ପେପର୍ ୱାନ୍ କେଉଁମାନେ ଆପ୍ଲାଏ କରିବେ? ପେପର୍ ୱାନ୍ ସେଇମାନେ ଯେଉଁମାନେ +2 ସହିତ ଆପଣଙ୍କର CT କରିଛନ୍ତି, କିମ୍ବା +3 ସହିତ ଯେଉଁମାନେ CT କରିଛନ୍ତି, କିମ୍ବା +3 ସହିତ ଯେଉଁମାନେ B.Ed କରିଛନ୍ତି, ସେଇମାନେ ଆପଣଙ୍କର ପେପର୍ ୱାନ୍ ଦେଇପାରିବେ। ଏବେ ପେପର୍ ଟୁ ଆପଣଙ୍କର କେଉଁମାନେ ଦେଇପାରିବେ? ପେପର୍ ଟୁ କେବଳ ଯେଉଁମାନେ +3 ସହିତ ଆପଣଙ୍କର CT କରିଛନ୍ତି କିମ୍ବା +3 ସହିତ B.Ed କରିଛନ୍ତି। ଏବେ କିଛି ପିଲାଙ୍କର ପ୍ରଶ୍ନ ରହିବ କି ସାର୍, ମୋର ସାର୍ +3ରେ ପାର୍ସେଣ୍ଟେଜ୍ ନାହିଁ, କିନ୍ତୁ ମୁଁ CT କରିଛି, ତ ମୁଁ ପେପର୍ ଟୁ ଦେଇପାରିବି କି ନାହିଁ? +3ରେ ଆପଣଙ୍କର ମିନିମମ୍ ST, SC ଆଉ OBC ପିଲାଙ୍କର ମିନିମମ୍ 45% ଦରକାର +3ରେ, ଠିକ୍ ଅଛି। ଆଉ ଜେନେରାଲ ପିଲାଙ୍କର ଆପଣଙ୍କର ମିନିମମ୍ 50% ଦରକାର, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ। ସେମିତି +2ରେ ବି ଆପଣଙ୍କର ST, SC, OBC ପିଲାଙ୍କର ଆପଣଙ୍କର 45% ଆଉ ଜେନେରାଲ ପିଲାଙ୍କର ଆପଣଙ୍କର 50% ଦରକାର, ତେବେ ଯାଇକି ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ହେଲା ତ ଆପଣ କହିଦେଲି। ଏବେ ଦେଖନ୍ତୁ କେମିତି ଆପଣ ବାଇ ଡିଫଲ୍ଟ କ୍ୱାଲିଫାଏ ହେବେ, ମାନେ ସିଓର ସର୍ଟ କ୍ୱାଲିଫାଏ ହେବେ। ଆପଣ ଖାଲି ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ OTET planning video by Laxmidhar sir। ଖାଲି ସର୍ଚ୍ଚ କରିଦେବେ OTET planning video by Laxmidhar sir। ଖାଲି ଏଇ ଭିଡ଼ିଓଟିକୁ ଆପଣ ଦେଖିଦେବେ। ଯଦି ଆପଣଙ୍କର ସ୍କୋର 110+ ନ ରହିଲା, ମୋତେ କହିବେ, ଠିକ୍ ଅଛି। ବାଇ ଡିଫଲ୍ଟ ଆପଣଙ୍କର ସ୍କୋର 110+ ରହିବ, 150ରୁ 110+ ବାଇ ଡିଫଲ୍ଟ ରହିବ, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଆପଣ କେଉଁଠୁ ପାଇପାରିବେ। ଦେଖନ୍ତୁ, ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଆଉ ଦେଖନ୍ତୁ, ଆମର ସିଓର ସଟ୍ ମାନେ by default qualify batch OTET, CTET, OSSTETର by default ମାନେ କ୍ୱାଲିଫାଇ ଗ୍ୟାରେଣ୍ଟେଡ଼। ଆପଣ ବ୍ୟାଚ୍ ଆପଣଙ୍କର ଅଲରେଡ଼ି ଅଗଷ୍ଟ 9ରୁ ଆପଣଙ୍କର ଚାଲିଛି, ଠିକ୍ ଅଛି। ସିଲାବସ୍ ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ବର୍ତ୍ତମାନ କଭରେଜ ଚାଲିଛି। ଏଥିରେ କ'ଣ ପାଇବେ? ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ ହେବେ। ସିଲାବସ୍ ଫୁଲ୍ କଭରେଜ ଅଲରେଡ଼ି ହେଇଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ସିଲାବସ୍ ୱାଇଜ୍ ନୋଟ୍ସ ପାଇଯିବେ, ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ ଆପଣ ଦେବେ, ଫୁଲ୍ ମକ୍ ଟେଷ୍ଟ ବି ଦେଇପାରିବେ। ଆଉ କୋର୍ସ ଫି ଆପଣଙ୍କର କେତେ କହିଲେ? କୋର୍ସ ଫି କେବଳ 399 ଟଙ୍କା, ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କର କେବଳ 399। ଯେଉଁଥି ଆପଣ ଜାଣିଛନ୍ତି ନା, OTETର ଯାହା ସିଲାବସ୍, ଜୁନିୟର ଟିଚରର ବି ସେମ୍ ସିଲାବସ୍। ତ ଆପଣମାନେ OTETର ଖାଲି ପ୍ରିପାରେସନ୍ ନ ଆପଣ କରିବେନି, ଜୁନିୟର ଟିଚର ବି ଆପଣଙ୍କର ସିଲାବସ୍ ୱାଇଜ୍ ମୁଁ ଫୁଲ୍ କଭରେଜ ଆପଣଙ୍କର କରେଇଦେବି। ତ ଆପଣ ଦେଖିଦେଉଛନ୍ତି ନା ଆପଣଙ୍କର ଏଇଟା। ଆଉ contractual high school teacher arts ଆଉ ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସର ମଧ୍ୟ ଆମେ ଫୁଲ୍ କଭରେଜ କରିଦେଇଛେ। ତ ଆପ୍ଲିକେସନକୁ ଯେମିତି ଆପଣ ଇନଷ୍ଟଲ୍ କରିବେ ନା, ସବସ୍କ୍ରିପସନ୍ ନେଲା ପରେ ଆପଣ ଆପ୍ଲିକେସନକୁ ଓପେନ୍ କରିବେ, ଦେନ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଗୁଡ଼ା ହେଉଛି ଆପଣଙ୍କର CDPର ଆପଣଙ୍କର ଫୁଲ୍ କଭରେଜ। ଯଦି ଆପଣ ଖାଲି ଛଅଟି କ୍ଲାସ୍କୁ ଦେଖି ଦେଉଛନ୍ତି ନା, ଆପଣଙ୍କର CDPକୁ ସିଲାବସ୍ ୱାଇଜ୍ ଆପଣଙ୍କର ମୁଁ କଭରେଜ କରିଛି। ତ CDP paper 1, paper 2 ସରିଲା। ଦେନ୍ ଇଂଲିଶ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ଆପଣଙ୍କର ଫୁଲ୍ କଭରେଜ, ଗୋଟେ ଭିଡ଼ିଓରେ ଇଂଲିଶ ପେଡ଼ାଗୋଜି ଆପଣଙ୍କର ଫୁଲ୍ କଭରେଜ। ଦେନ୍ EVS pedagogy, EVS ପେଡ଼ାଗୋଜିର theory ଗୋଟିଏ ଭିଡ଼ିଓରେ ପୁରା ଫୁଲ୍ କଭରେଜ, ଠିକ୍ ଅଛି। ଦେନ୍ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ଆପଣଙ୍କର ଗୋଟିଏ ଭିଡ଼ିଓରେ ପୁରା ଫୁଲ୍ କଭରେଜ।
ଠିକ୍ ଅଛି। ଦେନ୍ ମ୍ୟାଥମେଟିକ୍ସ ପେଡ଼ାଗୋଜି, ମ୍ୟାଥମେଟିକ୍ସ ପେଡ଼ାଗୋଜି ଆପଣଙ୍କର ଫୁଲ୍ କଭରେଜ୍, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଓଡ଼ିଆ ଗ୍ରାମାରର ଆପଣଙ୍କୁ ଥିଓରି ଦରକାର। ଓଡ଼ିଆ ଗ୍ରାମାରକୁ ମୁଁ ସେକେଣ୍ଡ ଟାଇମ୍, ମାନେ ଦୁଇଥର ଆପଣଙ୍କର କଭରେଜ୍ କରିଛି, ଦେଖନ୍ତୁ ଦୁଇଥର, ଠିକ୍ ଅଛି, ହେଲା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଇଂଲିଶ ଗ୍ରାମାର ଆପଣଙ୍କୁ ଦରକାର, ଇଂଲିଶ ଗ୍ରାମାର ଆପଣଙ୍କର ଫୁଲ୍ କଭରେଜ୍, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଦରକାର ମ୍ୟାଥମେଟିକ୍ସ ଥିଓରି କ୍ଲାସ୍ ଦରକାର। ମ୍ୟାଥମେଟିକ୍ସର ଦେଖନ୍ତୁ ପୁରା ଫୁଲ୍ ଥିଓରି କ୍ଲାସ୍ ମୁଁ ଆପଣଙ୍କ ପାଇଁ କରିଛି, ପୁଣି ଆପଣଙ୍କର ଡେଲି କ୍ଲାସ୍ ହେଉଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଦରକାର ସିଭିକ୍ସ ବା ପଲିଟିର ଥିଓରି କ୍ଲାସ୍। ଦେଖନ୍ତୁ, ସିଭିକ୍ସ ଆପଣଙ୍କର ପୁରା ଫୁଲ୍ କଭରେଜ୍, ଠିକ୍ ଅଛି। ସିଭିକ୍ସ ଆପଣ ଦେଖିଲେ ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସୋସିଆଲ ସାଇନ୍ସ ଆପଣଙ୍କର ଫୁଲ୍ କଭରେଜ୍। ଦେଖନ୍ତୁ, ସୋସିଆଲ ସାଇନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୋଟିଏ ଭିଡ଼ିଓରେ ଆପଣଙ୍କର ପୁରା ଫୁଲ୍ କଭରେଜ୍ କରିଦିଆହେଇଛି, ଠିକ୍ ଅଛି। ତାପରେ ଜିଓଗ୍ରାଫି ଥିଓରି ଆପଣଙ୍କୁ ଦରକାର। ଜିଓଗ୍ରାଫିକୁ ମୁଁ NCERT line by line ଆପଣଙ୍କର କଭରେଜ୍ କରିଦେଇଛି। ଜିଓଗ୍ରାଫିକୁ NCERT line by line ଆପଣଙ୍କର ଏଠି କରିଦେଇଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କେବଳ ମୁଁ ଆପଣଙ୍କର ଥିଓରି ପଢ଼େଇନି, ପେଡ଼ାଗୋଜି ପଢ଼େଇନି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଆପଣଙ୍କର ଦେଖନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କର ଫୁଲ୍ କଭରେଜ୍ ମୁଁ ଆପଣଙ୍କର କରିଦେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଲେ ଆପଣ। ଏବେ ଦେଖନ୍ତୁ, ଆପଣଙ୍କର ସାଇନ୍ସ ଦରକାର, ଫିଜିକାଲ୍ ସାଇନ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଫିଜିକାଲ୍ ସାଇନ୍ସ ଆପଣଙ୍କର ଲାଇନ୍ ବା ସିଲାବସ୍ ୱାଇଜ୍ କଭରେଜ୍। ତାପରେ ଆପଣଙ୍କୁ ଦରକାର ନେକ୍ସଟ ଆପଣଙ୍କ ଦେଖନ୍ତୁ ଲାଇଫ୍ ସାଇନ୍ସର ଥିଓରି ଆପଣଙ୍କୁ ଦରକାର। ଲାଇଫ୍ ସାଇନ୍ସର ଥିଓରି ଦେଖନ୍ତୁ, ଗୋଟେ ଭିଡ଼ିଓରେ 4 ଘଣ୍ଟା 30 ମିନିଟ୍, ଗୋଟେ ଭିଡ଼ିଓରେ ଲାଇଫ୍ ସାଇନ୍ସ ପୁରା ଫୁଲ୍ କଭରେଜ୍, ଠିକ୍ ଅଛି। ତାପରେ ସାଇନ୍ସର ପେଡ଼ାଗୋଜି ଦରକାର, ସାଇନ୍ସର ପେଡ଼ାଗୋଜି ଆପଣ ପାଇଯିବେ A to Z, ମାନେ ସିଲାବସ୍ ୱାଇଜ୍। ଦେଖନ୍ତୁ, ଏଗୁଡ଼ା ହେଲା ଆପଣଙ୍କର ସବୁ ଭିଡ଼ିଓ, ଠିକ୍ ଅଛି ନା? ସିଲାବସ୍ ୱାଇଜ୍ ଆପଣ ଭିଡ଼ିଓ ଦେଖିଦେଲେ। ଏବେ ଦେଖନ୍ତୁ, ଆପଣଙ୍କର syllabus wise mock test, mock test ଉପରେ କ୍ଲିକ୍ କରି mock test, previous year question ଆପଣ ସିଲାବସ୍ ୱାଇଜ୍ ନୋଟ୍ସ ପାଇଯିବେ, କଣ୍ଟେଣ୍ଟର ମକ୍ ଟେଷ୍ଟ, ଇଂଲିଶ ମିଡ଼ିୟମରେ ନୋଟ୍ ଆପଣଙ୍କର ଅଛି, ଓଡ଼ିଆ ମିଡ଼ିୟମରେ ବି ନୋଟ୍ସ ଅଛି, ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍, NCERTର gist, then syllabus wise previous year question, ପେଡ଼ାଗୋଜିର books, NCERT books, then ଆପଣଙ୍କର NIOSର ବହି, NCERT one liner notes, new science book, new pedagogy book, new history books, new geography books, ସବୁକିଛି A to Z ଆପଣ ସବୁକିଛି ଆପଣ ପାଇଯିବେ, ଠିକ୍ ଅଛି ନା? ପ୍ରତ୍ୟେକ ଦିନ ସକାଳ 9ଟାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ଦିନ 1 କିମ୍ବା 2ଟାରେ ଆପଣଙ୍କର ସରିବ, ଠିକ୍ ଅଛି। ତ ଏବେ ହିଁ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି କ୍ଲାସ୍ କରନ୍ତୁ, ବାଇ ଡିଫଲ୍ଟ କ୍ୱାଲିଫାଇ ହେବେ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ଜୁନିୟର ଟିଚର ଭ୍ୟାକେନ୍ସି ବାହାରିଲା, ଦେନ୍ ତା ପୂର୍ବରୁ ଏଇଟା ଗୋଟେ ହିଁ ଆପଣଙ୍କର ସୁଯୋଗ, OTET ଆପଣଙ୍କୁ କ୍ୱାଲିଫାଇ କରିବାକୁ ହିଁ ପଡ଼ିବ, ଠିକ୍ ଅଛି। ତ ୟୁଟ୍ୟୁବକୁ ଯାଇକି ଖାଲି ସର୍ଚ୍ଚ କରିଦିଅନ୍ତୁ OTET planning video by Laxmidhar sir, by default ଆପଣ କ୍ୱାଲିଫାଇ ହେଇଯିବେ। ଆଉ ଯେମିତି ଏହାର ଡିଟେଲ୍ ନୋଟିଫିକେସନ୍ ଆପଣଙ୍କର ବାହାରିଯିବ, ମୁଁ ଆପଣଙ୍କୁ ପାସ୍ ମାର୍କ ବି ଆପଣଙ୍କୁ ଇନଫର୍ମ କରିଦେବି, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.